ଶିବ ରାମ ନୃସିଂହଞ୍ଚ ହରି ବାମନମେସ୍ତଥା ଦୁର୍ଗାଷ୍ଟମୀ ପରୀକ୍ଷତା ଷଢ଼ ଜୟନ୍ତୀ ପ୍ରକୀର୍ତ୍ତିତା। ମନେ ରଖିବେ ଆଜ୍ଞା, ଗୋଟେ ବର୍ଷରେ 12 ମାସରେ ପଡ଼ିବ 2ଟା ଲେଖେ ଏକାଦଶୀ। ପ୍ରତ୍ୟେକ ମାସରେ ଯୋଡ଼ିଏ ଏକାଦଶୀ, 12 ମାସରେ 24ଟା ଏକାଦଶୀ। 24ଟା ଏକାଦଶୀ ଯିଏ ବ୍ରତ କରିବ ଏବଂ 6ଟା ଜୟନ୍ତୀ, ଏ 6ଟା ଜୟନ୍ତୀ ଯିଏ ପାଳନ କରେ ତାର ବହୁତ ମଙ୍ଗଳ ହେଇଥାଏ। ହଁ, 6ଟା ଜୟନ୍ତୀରେ ଉପବାସ ରହିବ, ଖାଇବନି କିଛି। କ'ଣ କ'ଣ ନା ଶିବଙ୍କର ଜୟନ୍ତୀ ଜାଗର ବା ଶିବରାତ୍ରି। ତାପରେ ରାମଙ୍କର ଜୟନ୍ତୀ ରାମ ନବମୀ। ତାପରେ ନୃସିଂହ, ପାଞ୍ଜିରେ ଦେଖିବେ ଆଜ୍ଞା ନୃସିଂହ ଜନ୍ମ ଅଛି ଗୋଟିଏ ଦିନ, ସେଦିନ। 3 ହରି ଜନ୍ମ ଭାଦ୍ରବ ମାସ, ଭାଦ୍ରବ ଅଷ୍ଟମୀ ତିଥି ଅମା ଅନ୍ଧକାରେ, ଝଡ଼ର ତାଣ୍ଡବ ରାଜେ ବାଦଲ ବୁକୁରେ, ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ। ଶିବ ରାମ ନୃସିଂହଞ୍ଚ ହରି ଜନ୍ମ, ହରି ଗଲା 4। ବାମନ ଜନ୍ମ ସୁନିଆ, ସୁନିଆ ବାମନ ଯୋଉଦିନ ବାମନ ମହାପ୍ରଭୁ ଜନ୍ମ ହେଇଥିଲେ ତାକୁ କହନ୍ତି ସୁନିଆ, ସେଦିନ। ଏବଂ ଦୁର୍ଗାଷ୍ଟମୀ, ଦୁର୍ଗା ମାଙ୍କର ଯୋଉଦିନ ଅଷ୍ଟମୀ ପୂଜା। ଏଇ 6ଟା ଜୟନ୍ତୀ ଯିଏ ପାଳନ କରେ ସେ ଲୋକ କେବେ ଦରିଦ୍ର ହୁଏନି ଆଜ୍ଞା, ସେ ଲୋକ କେବେ ଦୁଃଖରେ ରହେନି। ସତ, ଏ 6ଟା ଜୟନ୍ତୀ ସହିତ 12 ମାସର 24ଟା ଏକାଦଶୀ ଆକୁ ଯିଏ ପାଳନ କରୁଥିବ ଭଗବାନ ନିଜେ ତାକୁ ମୁଣ୍ଡିଆ ମାରନ୍ତି। ସତ ଆଜ୍ଞା, ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ। ହଁ, ତେଣୁକରି 12 ମାସରେ 24ଟା ଏକାଦଶୀ ଆଉ 6ଟା ଜୟନ୍ତୀ, 24 6 30 ଦିନ ଯିଏ ଉପବାସରେ ରହେ ଭଗବାନ କୁଆଡ଼େ ତାକୁ ନିଜେ ମୁଣ୍ଡିଆ ମାରନ୍ତି। ହଁ, କିନ୍ତୁ ଆଜ୍ଞା ଏ 6ଟା ଜୟନ୍ତୀ ଭିତରୁ ସବୁଠୁ ଅତି ମୂଲ୍ୟବାନ ହେଉଛି ଶିବ ଜୟନ୍ତୀ। ଶିବ ମାନେ ଜାଗର, ଯୋଉଟାକୁ କହନ୍ତି ଶିବରାତ୍ରି। ସେ ରାତ୍ରିଟା ହେଲା ଶିବଙ୍କର ରାତ୍ରି। ସତ ଆଜ୍ଞା, ଏ ରାତ୍ରିରେ ଶୋଇବାଟା ଉଚିତ ନୁହଁ, ନିହାତି ଅନିଦ୍ରା ରହିବା ଦରକାର ଏବଂ ଶିବଙ୍କର ମନ୍ତ୍ର ଜପ କରିବା ଦରକାର। କ'ଣ ଶିବଙ୍କର ମନ୍ତ୍ର? ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନାମ କାମଦଙ୍ଗ ମୋକ୍ଷଦଙ୍ଗଶ୍ଚୈବ ଓଙ୍କାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦଭବ ନାନା ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପ ହରಂ ଦେବ ମକାରାୟ ନମୋ ନମଃ। ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତିବର୍ଦ୍ଧକ ଶିବମେକ ପରମ ବ୍ରହ୍ମ ଶ୍ରୀକରାୟ ନମୋ ନମଃ। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧରಂ ଦେବ ବାକରାୟ ନମୋ ନମଃ। ୟତ୍ର ତତ୍ର ସ୍ଥିତୋ ଦେବ ଯୋଗଗୟ୍ୟ ମହେଶ୍ୱର ଯୋଗାରୁ ସର୍ବଭୂତାନା ୟକରାୟ ନମୋ ନମଃ। ଶିବ ଷଡ଼ାକ୍ଷର ମନ୍ତ୍ର, ବ୍ୟାସଙ୍କ ଲେଖା। 6ଟା ଅକ୍ଷରରେ 6ଟା ମନ୍ତ୍ର, 6ଟା ଶ୍ଲୋକ। ଇଏ ଯିଏ ନୀତି ଏ ମନ୍ତ୍ରକୁ ପଢେ ନା ଆଜ୍ଞା, ତାକୁ ଶିବଲୋକରେ ବାସ ମିଳିଥାଏ। ବିଶେଷ ଭାବରେ ଶିବରାତ୍ରି ଦିନ ଏ ମନ୍ତ୍ରକୁ ଯିଏ ଜପ କରେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ଇଏ ଶିବରାତ୍ରିର ମହତ୍ଵ। ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ପ୍ରିୟ ଦର୍ଶକମାନେ, ମନେ ରଖନ୍ତୁ ଆଜ୍ଞା, ଶିବରାତ୍ରି ଭଳିଆ ରାତିଟିଏ ନାହିଁ। ହଁ, ସବୁଦିନ କେ ସବୁ ଗଛ ମୂଳେ ନାହାନ୍ତି ଠାକୁର, ସବୁଦିନ କେହି ଜାଳେନି ଜାଗର। ସବୁଦିନ ଜାଗର ଜଳା ହୁଏ କି ଆଜ୍ଞା? ତା ନା ଜାଗର ମାନେ ଉଜାଗର ରହିଲେ ଯୋଉଟା ଜଳେଇବେ ତା ନା ଜାଗର। ହଁ, କାହିଁକି ଏ କଥା କହୁଛି? ଶିବରାତ୍ରିର ମହତ୍ଵ କ'ଣ? କ'ଣ ପାଇଁ ଶିବରାତ୍ରିର ଏତେ ବିଶେଷତ୍ୱ ଅଛି? କ'ଣ ପାଇଁ ଶିବଶଙ୍କର ସେଦିନ ବହୁତ ଖୁସି ହେଇଯାଆନ୍ତି, ବହୁତ ସନ୍ତୁଷ୍ଟ ହେଇଯାନ୍ତି ଶିବରାତ୍ରିରେ ଯିଏ ତାଙ୍କ ନାଁରେ ଦୀପଟିଏ ଜାଳେ, ଯିଏ ବେଲପତ୍ରଟିଏ ତାଙ୍କ ଲିଙ୍ଗ ଉପରେ ଥୋଇଦିଏ, ଯିଏ କେତକୀ ଫୁଲ ସେଇଦିନ ପୂଜା ପାଏ ଶିବଙ୍କ ଶିରରେ, ସେଇଦିନ ହିଁ କେତକୀ ଫୁଲ ପୂଜା ପାଇଥାଏ। ସତ ଆଜ୍ଞା। କାହିଁକି ଏସବୁ ଦେଖନ୍ତୁ, ରାଜା ରାଣୀ, ରାଣୀ କରୁଛନ୍ତି ବ୍ରତ। ରାଣୀ ବ୍ରତ କଲା ବେଳେ ରାଜ ଉଆସରେ ଆସିକି ପହଞ୍ଚିଗଲେ ଋଷି ଅଷ୍ଟବକ୍ର, ମହାଜ୍ଞାନୀ ମହାପଣ୍ଡିତ, ଦେହରେ 8ଟା ବାଙ୍କ, ଦେଖିବାକୁ ଭାରି ଅସୁନ୍ଦର, ଭାରି ଅପର୍ଛନିଆ। ବାପା ମାନେ, ସୁନ୍ଦର ଲୋକଟେ ହେଲା ବୋଲି ଯେ ଜ୍ଞାନୀ ହେଇଥିବ ଏଟା କହିବା ଭୁଲ। ଲୋକର ସୁନ୍ଦରତା ନଥାଉ, ଯଦି ତା ପାଖରେ ଜ୍ଞାନ ଥବ ନା, ଲୋକ ପରା ଆପେ ପୂଜା କରିବେ। ଚାଣକ୍ୟ ଆଉ ଗୋଟେ ଶ୍ଲୋକ କହିନାହାନ୍ତି, ଦୂରତେ ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତ, ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନ ଭାସତେ। ଆଜ୍ଞା, ଦୂରରୁ ଗୋଟେ ଲୋକ ସୁନ୍ଦୁରିଆ ସାର୍ଟ ପିନ୍ଧିଥବ, ସୁନ୍ଦୁରିଆ ପେଣ୍ଟ ପିନ୍ଧିଥବ, ଆଉ ବଢିଆ କି ମୁଣ୍ଡ କୁଣ୍ଡେଇଥିବ, ଭାରି ଛାଣ୍ଟ କାଣ୍ଟ ହେଇକି କାରୁ ଓହ୍ଲେଇ ପଡ଼ିବ, କିନ୍ତୁ ଆପଣ ଯାଇକି ତାକୁ ସଂସ୍କୃତ ପଦେ ପଚାରିବେ, କିଛି କହିପାରିବନି। ଲାଭ କ'ଣ? ନାଇଁ, ସେ ପର୍ଯ୍ୟନ୍ତ ସିଏ ଶୋଭା ପାଇବ ଯେ ପର୍ଯ୍ୟନ୍ତ କିଛି କଥା ନ କହିଛି। କଥା କହିବା ମାନେ ତାର ତ ଭୁଲ ବାହାରିବ ଆଗ। ଲୋକମାନେ କହିବେ, ଆରେ ଏଟା ଏଡ଼ିକି ମୂର୍ଖ, ଏଟା ଦେଖାଯାଉଛି ପଣ୍ଡିତ ଭଳି, କିନ୍ତୁ ଏଟା ସତରେ ମୂର୍ଖଟା। ନାଇଁ ଆଜ୍ଞା, ମଣିଷର ସୁନ୍ଦରତା ଜ୍ଞାନର ମାଧ୍ୟମ ନୁହଁ। ସୁନ୍ଦର ନ ହେଇଥାଉ ମଣିଷ, ତା ଭିତର ଗୁଣଟା ଯଦି ଭଲ ଥିବ ନା, ତାହେଲେ ତା ଅସୁନ୍ଦର ଚେହେରାଟାକୁ ମଧ୍ୟ ସୁନ୍ଦର କରିଦିଏ ତା ଭିତରର ଭଲ ଗୁଣଟା। ସିଏ ଉପର ଭଲ ଗୁଣ ନୁହଁ, ଭିତର ଭଲ ଗୁଣଟା ଅସୁନ୍ଦର ଚେହେରାଟାକୁ ମଧ୍ୟ ସୁନ୍ଦର କରିଦେଇଥାଏ। ଆଉ ଲୋକଟା ସୁନ୍ଦର ହେଇଥିବ, ତା ଭିତରେ ଯଦି ଖରାପ ଗୁଣ ଥିବ, ତାହେଲେ ଚିନ୍ତା କଲେ ସେ ସୁନ୍ଦର ଚେହେରାଟା ମଧ୍ୟ ଅସୁନ୍ଦରରେ ପରିଣତ ହେଇଯିବ। ତେଣୁ ଭିତରଟା ଠିକ କରିଦିଅନ୍ତୁ ଆଜ୍ଞା। ଉପରେ କ'ଣ ଅଛି କି? ଉପରେ ତ ଯେମିତି ହେଲେ ପିନ୍ଧିବା ଖଣ୍ଡେ, ମହତ ଢଙ୍କେଇବା ପାଇଁ ଖଣ୍ଡେ ତ ପିନ୍ଧିବା ନା ଆମେ। ଆଜ୍ଞା, ଆପଣଙ୍କୁ କହୁଛି ମୁଁ କଥା, ଯଦି ମୋ ଭିତରଟା ଠିକ ନଥବ, ଯେତେ କଥା କହିଲେ ଲାଭ କ'ଣ ହବ? ନାଇଁ। ତେଣୁ ଉପର ନ ଦେଖି ଭିତର ଦେଖନ୍ତୁ। ଭଗବାନ କେବଳ ଭିତର ଦେଖନ୍ତି, ସେ ପରା ଅନ୍ତର୍ଯାମୀ। ଅଷ୍ଟବକ୍ର ଋଷି ଆସିକି ପହଞ୍ଚିଗଲେ, କିନ୍ତୁ ଇଏ ଦେଖିବାକୁ ସିନା ଅସୁନ୍ଦର। ରାଜା ରାଣୀ ସମସ୍ତେ ଆସି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ। ଦେଖନ୍ତୁ, ଅସୁନ୍ଦର ହଉ, କିନ୍ତୁ ଭିତରେ ପରା ଜ୍ଞାନର ଭଣ୍ଡାର। ସମସ୍ତେ ଆସିକି ପାଦ ତଳେ ପଡ଼ିଲେ, ମୁଣ୍ଡିଆ ମାରିଲେ। ହେ ମହର୍ଷି ଭମୁନି, ସର୍ବତତ୍ଵ ଜାଣ, ଆଗମ ନିଗମ ବଖାଣ, ଆଜ ସୁଫଳ ମୋର ଦିନ ପଡ଼ିଲା ମୁନିଙ୍କ ଚରଣ। ମୋ ଦିନ ଆଜି କେଡ଼େ ଭଲ, ଆପଣଙ୍କ ଭଳି ବ୍ରହ୍ମର୍ଷିଙ୍କର ପାଦ ମୋ ରାଜ୍ୟରେ ପଡ଼ିଲା। ଖାଲି ସେତିକି ନୁହଁ, ଆଜି ପୁଣି ପବିତ୍ର ଦିନ ଶିବରାତ୍ରି, ଆମେ ସବୁ ଶିବରାତ୍ରି ପାଳନ କରୁଛୁ। ହେ ମହର୍ଷି ଅଷ୍ଟବକ୍ର, ଆପଣ ବସନ୍ତୁ, ଆମେ ଆପଣଙ୍କୁ ପୂଜା କରିବୁ, ସମ୍ମାନ ଦେବୁ, ତାପରେ ସାଙ୍ଗ ହେଇକି ଟିକେ ଶିବରାତ୍ରି ଶିବ ପୂଜା ଟିକେ କରିବା, ତାପରେ ଯିବା। ଅଷ୍ଟବକ୍ର ଅନେଇଲେ, କହିଲେ, ଆଚ୍ଛା, କିନ୍ତୁ ହେ ରାଜା, ତମ ନାଁ ପରା ଚିତ୍ରକେତୁ ନା ଆଜ୍ଞା? ମତେ କହିବ ନା କ'ଣ ଆଜ୍ଞା? ତମ ସ୍ତ୍ରୀ ଶିବରାତ୍ରି କରୁଛନ୍ତି ପାଳନ ନା? ହଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ଉପବାସ। ତମେ ବି କରୁଛ ନା? ହଁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଉପବାସ। ଆମ ରାଜ୍ୟ ସାରା ସବୁ ପ୍ରଜାମାନଙ୍କୁ ଶିବରାତ୍ରି ପାଳନ କରିବା ପାଇଁ ମୁଁ ନିର୍ଦ୍ଦେଶ ବି ଦେଇଛି। ଅଷ୍ଟବକ୍ର ପଚାରିଲେ, କାହିଁକି ତମେ ଶିବରାତ୍ରି ପାଳନରେ କ'ଣ ମୂଲ୍ୟ ପାଇଛ, କ'ଣ ପାଇଁ ତାକୁ ପାଳନ କରିବାକୁ ଦଉଛ, କାରଣ କ'ଣ? ଅଷ୍ଟବକ୍ରଙ୍କର ଇଏ କଥା ଶୁଣିବା ପରେ ଚିତ୍ରକେତୁ କହିଲେ, ଆଜ୍ଞା, ମୁଁ କାହା କଥା କହିବି, ଆଉ କାହା କଥା କାହିଁକି କହିବି? କିଏ କ'ଣ ପାଇଛି ନ ପାଇଛି ମୁଁ କାହା କଥା କ'ଣ କହିବି? କାହା କଥା କହିବିନି, ବରଂ ମୁଁ ମୋ ନିଜ କଥା କହିବି। ମୁଁ ଏ ଶିବରାତ୍ରିରେ ଶିବଙ୍କ ଦୟାରୁ ମୁଁ କ'ଣ ପାଇଛି ସେଇଟା ମୁଁ ଆପଣଙ୍କୁ କହିବି। ଅଷ୍ଟବକ୍ର କହିଲେ, ହଁ କୁହ, ମୁଁ ଶୁଣିବି। ଦେଖନ୍ତୁ ଆଜ୍ଞା, ମହାଜ୍ଞାନୀ ଶ୍ରେଷ୍ଠ ତପସ୍ୱୀ ଅଷ୍ଟବକ୍ର ବସିଛନ୍ତି। ରାଜା ଚିତ୍ରକେତୁ ଆରମ୍ଭ କଲେ ଯେ ମୁଁ ଶିବରାତ୍ରି କରିକି କ'ଣ ପାଇଛି ସେଇଟା ମୁଁ ଆଜି ଆପଣଙ୍କୁ କହୁଛି। ଏତିକି କହି ଆରମ୍ଭ କଲେ। କ'ଣ କହିଲେ ଚିତ୍ରକେତୁ? କହିଲେ, ଆଜ୍ଞା, ଦେଖିଲା ସେଖିଲା କହିବି ନା ଅଙ୍ଗେ ନିଭେଇଲା କଥା କହିବି?
ଅଷ୍ଟବକ୍ର କହିଲେ, ନାଇଁ, ଯାହା ଅଙ୍ଗରେ ନିଭେଇଛ ସେଇ କଥା ମତେ କୁହ। ଚିତ୍ରକେତୁ କହୁଛନ୍ତି ଶିବଙ୍କ ମହିମା, କଣ ପାଇଁ ଶିବରାତ୍ରି କରୁଛନ୍ତି, କଣ ପାଇଛନ୍ତି ସିଏ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ଚିତ୍ରକେତୁ କହିଲେ, ହେ ଋଷି ଅଷ୍ଟବକ୍ର, ପୂର୍ବ ଜନ୍ମରେ ମୁଁ ଥିଲି ଗୋଟିଏ ଶିକାରୀ। ଆଚ୍ଛା, ମୁଁ ଆପଣଙ୍କୁ ଏଇଠି କହିବି ଏ କଥା ନା ଆସୁନାହାନ୍ତି ଟିକେ ଶିବଙ୍କ ମନ୍ଦିରକୁ ଯିବା, ସେଇଠି ବସିକି କହିବି। ଅଷ୍ଟବକ୍ର କହିଲେ, ହଁ ଭଲ କଥା, ଆଜି ଶିବରାତ୍ରି, ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ଯାଇକି ପହଞ୍ଚିଗଲେ ରାଜା ଋଷି ଅଷ୍ଟବକ୍ର ଦୁଇ ଜଣ ଯାକ। ରାଜା ହାତକୁ ଯୋଡ଼ିଲେ, ଅଷ୍ଟବକ୍ରଙ୍କୁ ପ୍ରାର୍ଥନା କଲେ, କହିଲେ ଆଜ୍ଞା ଆପଣ ଟିକେ ଶିବଙ୍କର ସ୍ତୋତ୍ର କିଛି ପଢ଼ନ୍ତୁ ନା, ଆପଣଙ୍କ ମୁହଁରୁ ଶିବଙ୍କ ସ୍ତୋତ୍ର ଶୁଣିଲେ ମୋ ଆତ୍ମା ଶାନ୍ତି ହବ, ପଢ଼ନ୍ତୁ ନା। ଅଷ୍ଟବକ୍ର ପଢ଼ିଲେ। କଣ ପଢ଼ିଲେ ଶିବଙ୍କର ସ୍ତୋତ୍ର? ଆହା, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ, ଅଷ୍ଟବକ୍ର ପଢୁଛନ୍ତି, ଶିବାୟ ଗୌରୀ ବଦନାବ୍ଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷାଧ୍ୱର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମୋ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକାରାୟ ନମୋ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମୋ ଶିବାୟ। ପଡ଼ିଗଲେ ଲମ୍ବତମିକି ରାଜା ଗୋଡ଼ ତଳେ। କେତେ ସୁନ୍ଦର ଲାଗିଲା ଆପଣଙ୍କର ମନ୍ତ୍ର ପାଠ। ଅଷ୍ଟବକ୍ର କହିଲେ, କୁହ ରାଜନ, କଣ ହେଇଛି କୁହ, ମୁଁ ଟିକେ ଶୁଣିବି, କୁହ। କହିଲେ ଶୁଣନ୍ତୁ ଆଜ୍ଞା, ପୂର୍ବ ଜନ୍ମରେ ମୁଁ ଗୋଟିଏ ଶିକାରୀ ଥିଲି। ମୁଁ ଜାଣେନି ଦେବତା କଣ, ପୂଜା କଣ, ଆରାଧନା କଣ, ମନ୍ତ୍ର କଣ, ତନ୍ତ୍ର କଣ, ଜପ କଣ, ମୁଁ କିଛି ଜାଣେନି। ମୁଁ ପ୍ରତିଦିନ ମାଂସ ଶିକାର କରେ, ପଶୁ ମାରେ, ମାଂସକୁ ବିକ୍ରି କରେ। ତା ଲବ୍ଧ ଧନରେ ମୋ ସ୍ତ୍ରୀ, ମୋର ଗୋଟିଏ ପୁଅ, ମୁଁ ବହୁତ ଭଲ ପାଏ ମୋ ସ୍ତ୍ରୀକୁ, ମୋ ପୁଅକୁ, ଏମାନଙ୍କୁ ମୁଁ ପୋଷେ, ଚଳାଏ। ସେଦିନ ଜଙ୍ଗଲରେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା, ଆଉ ବାଟ ପାଇଲିନି। ମୁଁ କହିଲି ରାତିରେ ଯିବି କୁଆଡ଼େ? ଆହା, ମୋ ଛୁଆଟା ଆଜି ଉପାସ ରହିଲା, ମୋ ସ୍ତ୍ରୀ ଆଜି ଉପାସ ରହିଲା, ମୁଁ ତ ବାଟ ପାଉନି, ଯିବି କୁଆଡ଼େ? କିଛି ନ ପାଇ ଗୋଟେ ବେଲ ଗଛଟିଏ ଥିଲା, ସେ ଗଛକୁ ଚଢ଼ିଗଲି। କହୁଛନ୍ତି ରାଜା ଚିତ୍ରକେତୁ ଅଷ୍ଟବକ୍ରଙ୍କ ପାଖରେ, ଗୋଟିଏ ବେଲଗଛ ଥିଲା, ସେ ବେଲଗଛକୁ ଚଢ଼ିଗଲି। ଯଦି ଚଢ଼ିଗଲି, ମୁଁ ଦେଖିଲି ଅନ୍ଧାର ରାତିଟା, ଅମାବାସ୍ୟା, କିନ୍ତୁ ଯୋଗକୁ ଆଜ୍ଞା ସେଇଦିନ ଥିଲା ଶିବରାତ୍ରି। ମୁଁ ଜାଣିନି, ମୁଁ ଶିବରାତ୍ରି କ'ଣ ଜାଣେ ନା ଶିବଙ୍କୁ ସେତେବେଳେ କ'ଣ ଜାଣେ। ଚଢ଼ିଗଲି ବେଲଗଛ ଉପରକୁ, ବସିଲି ବେଲଗଛ ଉପରେ ଯାଇକି ବସିଛି ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ। ହଁ, ଖାଲିଟା ରାତି ସାରା ବସିବି କ'ଣ? ମୁଁ କ'ଣ କଲି, ଇଆଡ଼େ ଛୁଆଙ୍କ କଥା ମନେ ପଡ଼ିଲା, ମୋ ସ୍ତ୍ରୀ କଥା ମନେ ପଡ଼ିଲା, କେତେ ଦୁଃଖରେ ସେମାନେ ଥିବେ, ଆଜି ସମୁଦାୟ ଉପାସ ଥିବେ। ମୋ ପୁଅଟା ବାରମ୍ବାର ତା ସ୍ତ୍ରୀକୁ ଅଳି କରି କହୁଥିବ, ମା ମୋତେ ଖାଇବାକୁ ଦେ, ଘରେ ତ କିଛି ନାହିଁ, ସିଏ କ'ଣ କୁଆଡ଼ୁ ଆଣିବ। ମୋ ପୁଅଟା କାନ୍ଦୁଥିବ, ହାୟ ହାୟ, ମୋ ସ୍ତ୍ରୀ ବି କାନ୍ଦୁଥିବ। ଏତିକି ଭାବି ମୁଁ ମଧ୍ୟ ବେଲଗଛରେ ବସିକି ଅନବରତ କାନ୍ଦିବାକୁ ଲାଗିଲି। ମୁଁ କାନ୍ଦୁଥାଏ, ମୋ ଆଖିରୁ ଲୁହ ଧର ଧରକି ବୋହିକି ବେଲଗଛ ମୂଳରେ ପଡୁଥାଏ। ଏବଂ ବେଲପତ୍ର ଗୋଟିଏ ଗୋଟିଏ ଛିଡ଼ଉଥାଏ, ତଳକୁ ପକଉଥାଏ। କାମ ତ କିଛି ନାହିଁ, କରିବି କ'ଣ? ମୋ ଅଜାଣତରେ ଛିଡ଼ଉଥାଏ, ତଳକୁ ପକଉଥାଏ, ଛିଡ଼ଉଥାଏ, ଗୋଟେ ତଳକୁ ପକଉଥାଏ। ହେ ଋଷି ଅଷ୍ଟବକ୍ର, ରାଜା ଚିତ୍ରକେତୁ କହୁଛନ୍ତି, ଯୋଉ ବେଲଗଛ ଉପରେ ମୁଁ ବସିଥିଲି, ସେ ବେଲଗଛ ମୂଳରେ ଗୋଟିଏ ଶିବଲିଙ୍ଗ ଅଛି, ଏକଥା ମୁଁ ଜାଣିନି। ଥିଲା ଶିବଲିଙ୍ଗଟିଏ, ମୁଁ ଜାଣିନି। ମୋ ଆଖିରୁ ଲୁହ ଧାର ପଡ଼ିଲା ଶିବଲିଙ୍ଗ ଉପରେ। ମୁଁ ବେଲପତ୍ର ରାତି ସାରା ଛିଡ଼େଇକି ପକେଇଛି ଶିବଲିଙ୍ଗ ଉପରେ, ଗଦା ହେଇଯାଇଛି ବେଲପତ୍ର। ମୁଁ ଜାଣିନି ସେଇଠି ଶିବଲିଙ୍ଗ ଅଛି ବୋଲି। ମୁଁ ଅଜାଣତରେ ବେଲପତ୍ର ପକେଇଲି, ଆଖିରୁ ଲୁହ ପଡ଼ିଲା, ପାଣି ପଡ଼ିଲା, ପାଣି ପଡ଼ିଲା, ବେଲପତ୍ର ପଡ଼ିଲା, ପାଣି ପଡ଼ିଲା, ବେଲପତ୍ର ପଡ଼ିଲା। ଏତେ ଖୁସି ହେଇଗଲେ ଶିବଶଙ୍କର। ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରିୟାୟୁଧ ତ୍ରିକୋଟି ପାପ ସଂହାର ମେକେ ବିଲ୍ୱ ଶିବାରୋପଣମ ନମଃ ଶିବାୟ। ବ୍ରାହ୍ମଣ ମାନେ ଏଇ ମନ୍ତ୍ର ପଢିକି ବେଲପତ୍ର ଶିବଙ୍କ ଲିଙ୍ଗ ଉପରେ ଚଢାନ୍ତି। ଆହା, ହେ ଗୁରୁ ଅଷ୍ଟବକ୍ର, ରାତି ସାରା ମୁଁ ବେଲପତ୍ର ପକେଇଛି ଛିଡେଇକି ଏବଂ ରାତି ସାରା ମୋ ଆଖିରୁ ଲୁହ ବହିଛି। ସେଦିନ ଥାଏ ଶିବରାତ୍ରି ବା ଜାଗର ଅମାବାସ୍ୟା, ମୁଁ ତ ଜାଣେନି। ମୋ କାମ ମୁଁ କରିଦେଇଛି, ମୋ କାମ କରିସାରିଲି। ରାତି ପାହିଲା ଯେତେବେଳେ ସକାଳ ହେଲା, ଗଛରୁ ଓହ୍ଲେଇଲି, ମୋର ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିବା ପରେ ଯେଉଁ ମାଂସ ମାରିଥିଲି ତାକୁ ବିକ୍ରି କଲି। ବିକ୍ରି କରି ନେଇ ଯେତେବେଳେ ଘରେ ପହଞ୍ଚେ, ଘରେ ପହଞ୍ଚିଲା ବେଳକୁ ଗୋଟିଏ ଭିକାରୀ ଠିଆ ହେଇଛି, କହୁଛି ମୋତେ କ'ଣ ଖାଇବାକୁ ଦିଅ। ଦେଖନ୍ତୁ ଆଜ୍ଞା, ରାତି ସାରା ଉପବାସରେ ବସିକି ବସିଛି ଗଛରେ, ଇଆଡ଼େ ବ୍ରତ ହେଇଗଲା, ଉପବାସ ବ୍ରତ ହେଇଗଲା। ହେଁ, ରାତି ସାରା ବସିକି ପାଣି ଆଖିରୁ ଯୋଉ ଲୁହ ପଡ଼ିଲା ଇଏ ପାଣି ହେଇଗଲା। ରାତି ସାରା ବେଲପତ୍ର ଛିଡେଇକି ପକେଇଲି, ବେଲପତ୍ର ପଡ଼ିବା ହେଇଗଲା। ମୋ ଅଜାଣତରେ ମୋ ବ୍ରତ ହେଇଯାଉଛି। ବ୍ରତ ସରିବା ପରେ ଜଣେ ଲୋକଙ୍କୁ ଡାକିକି ଅତିଥି ଜଣକୁ ଖାଇବାକୁ ଦବା କଥା, ତା ବି ପୂରଣ ହେଇଯାଉଛି। ଦେଖନ୍ତୁ, ମୁଁ ସେତେବେଳେ ଘରେ ପହଞ୍ଚିଲି, ଜଣେ ଭିକାରୀ ଠିଆ ହେଇଛି, ଆଜ୍ଞା ମୋତେ ଖାଇବାକୁ ଦିଅନ୍ତୁ, ଭୋକ ହେଲାଣି। ଯୋଉ ମାଂସକୁ ବିକ୍ରି କରିଥିଲି ତାରି ଧନରେ ଯାହା ଖାଇବା ଜିନିଷ ଆଣିଥିଲି ଆଗେ ଭିକାରୀକି ଖାଇବାକୁ ଦେଲି, ତାପରେ ଆମେ ବସି ଖାଇଲୁ। କିନ୍ତୁ ମୁଁ ଜାଣେନି ମୋ ଅଜାଣତରେ ମୁଁ ଏତେ ପୁଣ୍ୟ କାମଟିଏ କରିଦେଇଛି ବୋଲି। ଶିବରାତ୍ରି ପାଳନ କରିଛି ପୁଣି ନିୟମ ନିଷ୍ଠାରେ, ବ୍ରତରେ, ରାତି ସାରା ଅନିଦ୍ରା ରହିଛି, ରାତି ସାରା ବେଲପତ୍ର ପକେଇଛି, ରାତି ସାରା ପାଣି ଢାଳିଛି, ମୋ ଆଖି ଲୁହ। ଏସବୁ ପରେ ତା ଫଳସ୍ୱରୂପ କ'ଣ ହେଲା ଜାଣିଛନ୍ତି? କ'ଣ ହେଲା? ଅଷ୍ଟବକ୍ର ପଚାରିଲେ, ଯେତେବେଳେ ମୋର ମରିବା ବେଳ ଆସିଗଲା, ମୁଁ ଶିକାରୀ ଜନ୍ମ ହେଇଥିଲି ନା, ଯେତେବେଳେ ମରିବା ବେଳ ଆସିଗଲା ମୁଁ ଦେଖୁଥାଏ, ରାଜା କହୁଛନ୍ତି ମୁଁ ଦେଖୁଥାଏ ଯମଦୂତ ମାନେ ଆସୁଛନ୍ତି, କାହିଁକିନା ବହୁତ ପାପ ମୁଁ କରିଛି ମୋ ଜୀବନରେ, ବହୁତ ପଶୁମାନଙ୍କୁ ହତ୍ୟା କରିଛି, ବହୁତ ପକ୍ଷୀମାନଙ୍କୁ ମାରିଛି, ବହୁତ ପାପ କରିଛି ମୋ ଜୀବନରେ। ହରିନାମ ଦିନେ ନେଇନାହିଁ, ଶିବଙ୍କ ନାମ ଦିନେ ନେଇନାହିଁ, ସାଧୁସନ୍ଥଙ୍କର ସେବା କରିନାହିଁ, କାହାରି ଉପକାରରେ ଦିନେ ଆସିନାହିଁ। ପକ୍ଷୀ ପଶୁ ମାରେ, ମାଂସ ଆଣେ, ବିକ୍ରି କରେ, ମୋ ପେଟ ପୋଷେ, ମୋ ଛୁଆକୁ ପୋଷେ, ମୋ ସ୍ତ୍ରୀକୁ ପୋଷେ। ତା ଛଡ଼ା ମୁଁ ସଂସାରରେ କାହାକୁ ଜାଣିନି, ନିଜ ଛଡ଼ା ମୁଁ କାହାକୁ ଚିହ୍ନିନି। ମୁଁ ଭଲ କି ଜାଣିଛି ମୁଁ ମରିବି ମାନେ ଯମଦୂତ ମାନେ ମୋତେ ନେବେ। ମୁଁ ଦେଖୁଥାଏ, ହେ ଅଷ୍ଟବକ୍ର ଋଷି, ମୁଁ ଦେଖୁଥାଏ, ମୋ ଆଖି ଆଗରେ ନାଚି ଉଠୁଥାଏ। ଯମଦୂତ ଦି ଜଣ ଆସିଲେ, ଆସିକି ଯେତେବେଳେ ମୋତେ ଧରିବାକୁ ତାଙ୍କ ଫାଶ ପକାନ୍ତି, ଏତିକି ବେଳେ କୋଉଠି ଥିଲେ ଜଟା ଜୁଟ ରୁଦ୍ରାକ୍ଷମାଳା ବେକରେ ପକେଇକି ଶିବଦୂତ ଆସିକି ପହଞ୍ଚିଗଲେ। କ'ଣ ସିଏ ଆମର ଯମଦୂତ ମାନେ କହିଲେ ବହୁତ ପାପ ସିଏ କରିଛି, ତାକୁ ଆମେ ନେଇକି ଯିବୁ। ହେ ଅଷ୍ଟବକ୍ର, ମୁଁ ଶୁଣୁଥାଏ ସବୁ, କହୁଛନ୍ତି ରାଜା ଚିତ୍ରକେତୁ। ସିଏ ବହୁତ ପାପ ଜୀବନରେ କରିଛି। ହଁ, କେବେ ଗୁରୁ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରିନି, କେବେ ସତ୍ସଙ୍ଗ କରିନି, କେବେ ସାଧୁସଙ୍ଗ କରିନି, ତାକୁ ଆମେ ନେଇକି ଯିବୁ। କିନ୍ତୁ ଶିବଦୂତ ମାନେ କହିଲେ ନାଇଁ, ତମେ ନେଇପାରିବନି। ଇଏ ଗୋଟିଏ ରାତ୍ରି ପୂର୍ଣ୍ଣ ଭାବରେ ଶିବରାତ୍ରି ପାଳନ କରିଛନ୍ତି। ଖାଲି ସେତିକି ନୁହଁ, କହିଲେ ରାଜା, ମତେ ତ ଶିବଦୂତ ମାନେ ନେଇଗଲେ, ଖାଲି ସେତିକି ନୁହଁ, ଗୋଟିଏ ରାତ୍ରି ମୁଁ ଶିବରାତ୍ରି ପାଳନ କରିଥିଲି ବୋଲି ଦେଖ ଶିକାରୀ ଥିଲି, ଏ ଜନ୍ମରେ ରାଜା ହେଇକି ଜନ୍ମ ହେଲି, ରାଜା ହେଲି ଏ ଜନ୍ମରେ। ଶିବଙ୍କର ଏମିତି ମହିମା ଚିନ୍ତା କର। ଅଷ୍ଟବକ୍ର ହାତ ଯୋଡ଼ିଦେଲେ, ଧନ୍ୟ କହିବ ରାଜା ତମକୁ ଧନ୍ୟ, ଶିବରାତ୍ରିର ଏତେ ମହତ୍ଵ। ଏଇଠି ଅଷ୍ଟବକ୍ର ଏବଂ ରାଜା ଦୁଇ ଜଣ ବସି ଶିବଙ୍କର ମନ୍ତ୍ର ଜପ କଲେ। କଣ? ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟମ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଭୁ ମିଶ ମନୀଷ ଶେଷ ଗୁଣಂ ଗୁଣ ହୀନ ମହିଷ ଗଳାଭରଣಂ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁରଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପଢୁଛନ୍ତି ଜଟାଟବି ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହଂସ ଭ୍ରମ ଭ୍ରମ ନିଲିମ ପନିର ଝରି ବିଲୋଳ ବିଚିବ ଲହରୀ ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ ଲଲା ଟପ ଟପା ବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣଂ ମମ ଡମ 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 ନିନାଦ ବଡମ ଦୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ। ପଢୁଛନ୍ତି ଆଜ୍ଞା। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୁର୍ଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ। ଅଷ୍ଟବକ୍ର କହିଲେ, ଆରେ ବାহ, ରାଜା ଅଷ୍ଟବକ୍ର ଦୁଇ ଜଣ ଯାକ ଶିବଶଙ୍କରଙ୍କର ପାଦ ତଳେ ଶରଣାପନ୍ନ ହେଇଗଲେ। ହେ ମୋର ଜ୍ଞାନୀ ଦର୍ଶକ ମଣ୍ଡଳୀ ମାନେ, 6ଟା ଜୟନ୍ତୀ ନିହାତି ପାଳନ କରନ୍ତୁ, ଆଉ ଶିବ ଜୟନ୍ତୀ କି କାୟ ମନ ବାକ୍ୟରେ ପାଳନ କରନ୍ତୁ। ଦେଖନ୍ତୁ କେତେ ମଙ୍ଗଳ ହେଉଛି ଆପଣମାନଙ୍କର। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆମର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ କୋଣ, ବାୟବ କୋଣ, ଇଏ ମଧ୍ୟ 4ଟା କୋଣ ଅଛି। ଆପଣମାନେ ଯୋଉଠି ଘର କରନ୍ତୁ, କିନ୍ତୁ ମନେ ରଖିବେ ଅଗ୍ନିକୋଣରେ କେବେ ବି ଘର କରିବେ ନାହିଁ, ମନେ ରଖିବେ ଏ କଥାଟା। ଏବଂ ଘର କରିସାରିବା ପରେ ଏରୁଣ୍ଡି ବନ୍ଧରେ କେବେ ବି ପାଦ ରଖିବେ ନାହିଁ। ଯୋଉ ବନ୍ଧଟା, ଏରୁଣ୍ଡି ବନ୍ଧଟା,